ନିଶା କାରବାର ଭାଙ୍ଗୁଛି ଘର ସଂସାର, ବଢ଼ୁଛି ଅପରାଧ, ରାଜସ୍ୱ ବୃଦ୍ଧିରେ ମାତିଛି ଅବକାରୀ ବିଭାଗ। ମଦମୁକ୍ତ ଓଡ଼ିଶା ଗଠନର ପ୍ରତିଶ୍ରୁତି ଦେଇଥିବା ରାଜ୍ୟର ନୂଆ ସରକାର ପରବର୍ତ୍ତୀ ମୁହୂର୍ତ୍ତରେ କିଛି କଟକଣା ଲଗାଇଲେ। ଏହା ସହିତ ଦେବାଳୟ ଓ ବିଦ୍ୟାଳୟ ଭଳି ପବିତ୍ର ସ୍ଥାନଠାରୁ 500 ମିଟର ମଧ୍ୟରେ ନିଶା କାରବାର ନିଷେଧ ଭଳି ଅବକାରୀ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଏସବୁ ନିୟମକୁ ଫୁ କରି ଅସାଧୁ ବ୍ୟବସାୟୀ ବେଆଇନ ଭାବରେ ଚଳାଇଛନ୍ତି ନିଶା କାରବାର। ବ୍ରହ୍ମପୁର ସହରର ଅଧିକାଂଶ ବିଦ୍ୟାଳୟ ଆଗରେ, କଲେଜ ପାର୍ଶ୍ୱରେ ଓ ଦେବାଳୟ ନିକଟରେ ଚାଲିଛି ନିଶା ବେପାର। ଫଳରେ ନିଶାଡିଙ୍କର ପ୍ରାଦୁର୍ଭାବ, ସଡ଼କ ଦୁର୍ଘଟଣା ଓ ଅପରାଧ ବଢୁଛି।
ବ୍ରହ୍ମପୁରକୁ ଗଞ୍ଜାମରେ ଯେତିକି ମଦ ପିଇକିରି ଝଗଡ଼ା ଗଣ୍ଡଗୋଳ ମାଡ଼ଗୋଳ ହେଉଛି, କି ସ୍କୁଲ ପାଖରେ କୁହ କି ମନ୍ଦିର ପାଖରେ କୁହ କି ଚର୍ଚ୍ଚ ପାଖରେ କୁହ, ଏସବୁ ବ୍ରହ୍ମପୁର ଡିପୋଲ ସ୍କୁଲ ପାଖରେ, ଖଲିକୋଟ କଲେଜ ପାଖରେ, ଏସବୁ ଜାଗା ଜାଗାରେ ଯେଉଁମାନେ ମଦ ଦୋକାନ କରିଛନ୍ତି, ସେଇଠି ପିଇବା ଦ୍ୱାରା, ଛୋଟ ପିଲାମାନେ ଦେଖିବା ଦ୍ୱାରା ଏସବୁ ଜିନିଷ ହେଲା ପରେ ସେମାନେ ସେଇ ଜିନିଷରେ 18, 20, 22 ବର୍ଷର ପିଲା ବହୁତ ମାତ୍ରାରେ ଏସବୁ ଲିକ୍ୱିଡ଼ ମଦ ପିଉଛନ୍ତି। ସ୍କୁଲ, କଲେଜ, ମନ୍ଦିର ଏସବୁ ଜାଗା ଜାଗାରେ, ଚର୍ଚ୍ଚ ଜାଗା ଜାଗାରେ ମଦ ଦୋକାନ ନ ହେବା ଦରକାର।
ଆଦାୟ ହେଉଛି ରାଜସ୍ୱ, ସେଟା କିଛି ଆମର ଅସୁବିଧା ନାହିଁ। ସରକାରଙ୍କର ରାଜସ୍ୱ ଆଦାୟ ହେଲେ ବିଭିନ୍ନ ଜନକଲ୍ୟାଣ କାମରେ ଲାଗିବ। କିନ୍ତୁ ତା ସହିତ ଯେଉଁ ଅବକାରୀ ନୀତି ନିୟମ ରହିଛି, ଯେଉଁ ପ୍ରାବଧାନ ରହିଛି, ତାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବା କଥା। ଯଥା ସ୍କୁଲ କଲେଜ ପାଖରେ ଯେଉଁ ମଦ ଦୋକାନ ଯାହା ଖୋଲାଯାଇଛି ଏବଂ ବିଭିନ୍ନ ମନ୍ଦିର ମଠ ଏଇ ଜାଗାରେ ଯେଉଁ ମଦ ଦୋକାନ ଖୋଲାଯାଇଛି ଏବଂ ସର୍ବୋପରି ଯେଉଁ ଦୋକାନ ବଜାର ସାହି ପାଖରେ ଏ ଯେଉଁ ମଦ ଦୋକାନ ଖୋଲାଯାଉଛି, ସେଇଟା ଯେଉଁ ଯୁବ ସମାଜରେ ବହୁତ ପ୍ରକାର ପ୍ରଭାବ ପଡ଼ୁଛି।
ବ୍ରହ୍ମପୁର ଅବକାରୀ ଜିଲ୍ଲାରେ ଦେଶୀ ଭାଟି, ବାର୍ ଓ କ୍ଲବକୁ ଛାଡ଼ି କେବଳ ଠିପି ବନ୍ଦ ମଦ ଦୋକାନ ସଂଖ୍ୟା ରହୁଛି 36। ଆଗାମୀ 5 ବର୍ଷ ପାଇଁ ହୋଇଥିବା ଲଟେରୀରେ 31ଟି ଦୋକାନ ପାଇଁ 806 ଜଣ ଆବେଦନ କରିଥିଲେ। ଫେରସ୍ତ ଯୋଗ୍ୟ ନଥିବା ଆବେଦନ ଫି ବାବଦକୁ 3 ଲକ୍ଷ ଟଙ୍କା ହିସାବରେ ସରକାର 24 କୋଟି 18 ଲକ୍ଷ ଟଙ୍କା ରାଜସ୍ୱ ପାଇଲେ। ବଳକା 5ଟି ଦୋକାନ ସମୟସୀମା ସରିନାହିଁ। ଲଟେରୀ ବ୍ୟବସ୍ଥାରେ ମୋଟା ଅଙ୍କର ରାଜସ୍ୱ ଆଦାୟ ହୋଇଛି ସତ, କିନ୍ତୁ ଏଣିକି ଅବକାରୀ ନିୟମ କଡ଼ାକଡ଼ି ପାଳନ ନେଇ ପ୍ରଶ୍ନ ଉଠୁଛି।
ଟୋଟାଲ ଅଫସପ୍ ହେଉଛି 36ଟା ଏମ୍ପଲ ଅଫସପ୍। ତା ମଧ୍ୟରୁ 31ଟା ଦୋକାନ ଗଲା ଲଟେରୀ ପାଇଁ। 5ଟା 5 ବର୍ଷ ସେମାନଙ୍କର ପୂରଣ ହେଇନି, ସେମାନେ ଲଟେରୀକି ଗଲେନି। ଟୋଟାଲ ଦୋକାନରୁ ଆମର 806ଟି ଆପ୍ଲିକେସନ୍ ଆସିଥିଲା। ଗୋଟେ ଗୋଟେ ଦୋକାନର ଆପ୍ଲିକେସନ୍ ଫିଟା 3 ଲାଖ ଥିଲା। ଯେତେବେଳେ ନେବେ ବି ଲାଇସେନ୍ସ, ସମସ୍ତଙ୍କୁ ସେ ବିଷୟରେ ଆଉ ଥରେ ମଧ୍ୟ ତାଙ୍କୁ ବିସ୍ତୃତ ଭାବେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଜଣାଇ ଦିଆଯିବ।
ଟ୍ରିପଲ୍ ରାଇଡ଼ିଂ ଆଉ ଡ୍ରଙ୍କନ୍ ଡ୍ରାଇଭିଂ ଏନଫୋର୍ସମେଣ୍ଟରେ ଆମେ ବିଶେଷ କରି କରୁଛୁ। ମଦ ପିଇକି ଗାଡ଼ି ଚଲେଇବାଟା ନିଜ ପାଇଁ ବହୁତ ଡେଞ୍ଜରସ୍ ଅଛି, ତା ଛାଡ଼ିକି ଅନ୍ୟ ଲୋକ ପାଇଁ ବି ବହୁତ ବହୁତ ଡେଞ୍ଜରସ୍ ଅଛି। ସେଥିପାଇଁ ସେଇଟା ଆମେ ବହୁତ ଗୁରୁତ୍ୱ ନେଉଛୁ।
ଅପରାଧ ଅପରାଧୀଙ୍କୁ ବଳ ଦେଉଥିବା ବେଆଇନ ନିଶା କାରବାରକୁ ରୋକିବାରେ ସରକାରୀ ନିୟମ କଡ଼ାକଡ଼ି ହେବ ନା ରାଜସ୍ୱ ଆଗରେ ବଳି ପଡ଼ିବ, ତାହା କେବଳ ସମୟ କହିବ। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।